ଚାନ୍ଦବାଲିରେ ଜମୁଛି ପ୍ରଚାର। ବିଜେଡି ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟଙ୍କ ପାଇଁ ପ୍ରଚାର କରିଛନ୍ତି ସିନେ ତାରକା ବାବୁଶାନ ଓ ଶୀତଲ। ବନ୍ଦରନଗରୀ ଧାମରାରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବ୍ୟୋମକେଶ। ନିଜର ହଜାର ହଜାର ସମର୍ଥକଙ୍କ ସହିତ ରୋଡ୍ ଶୋରେ ଧାମରା ଅଞ୍ଚଳରେ ଶୋଭାଯାତ୍ରା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଲୋକଙ୍କୁ ଅପିଲ କରିଥିଲେ ବାବୁଶାନ। ସୁକିନ୍ଦାରେ ନେତା ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ପ୍ରଚାର। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥୀ ପ୍ରଦୀପ ବଳସାମନ୍ତଙ୍କ ପାଇଁ ପ୍ରଚାର କରିଛନ୍ତି ସିଦ୍ଧାନ୍ତ। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଟମକା 8 ନମ୍ବର ଜୋନ୍ରେ ପ୍ରଚାର କରାଯାଇଥିଲା। କାର୍ଯ୍ୟକ୍ରମରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି ନେତା ଓ କର୍ମୀ ସାମିଲ ହୋଇ ଦଳ ସପକ୍ଷରେ ପ୍ରଚାର କରିଥିଲେ।
କୌଣସି ଜାଗାରେ ଗୋଟେ ଖାଲି ନାହିଁ ଯେଉଁ ଜାଗାରେ ପଦ୍ମକୁ ଛାଡ଼ିକି କିଛି ଭାବି ହେବ। ତେଣୁକରି ମୋର ଆଶା ଏବଂ ବିଶ୍ୱାସ ଯେ ଆଜିର ଏ ପ୍ରକାର ଦୃଶ୍ୟ ଦେଖିଲା ପରେ ଓଡ଼ିଶାରେ, ସୁକିନ୍ଦା ମୁଁ କହିବିନି ଖାଲି, ଓଡ଼ିଶାରେ ପଦ୍ମ ଫୁଟିବା ସୁନିଶ୍ଚିତ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପଦ୍ମ ଫୁଲର ସରକାର ହେବା ସୁନିଶ୍ଚିତ।
ରାଜ୍ୟରେ ଭଲ ପ୍ରଦର୍ଶନ କରିବ କଂଗ୍ରେସ। ଯାଜପୁର, ଜଗତସିଂହପୁର ସମେତ ଅନେକ ସ୍ଥାନରେ କଂଗ୍ରେସ ଭଲ ରେଜଲ୍ଟ କରିବ। ବାଲେଶ୍ୱର, ଭଦ୍ରକରେ କଂଗ୍ରେସ ବିପୁଳ ଭୋଟରେ ବିଜୟୀ ହେବ, ଏହା କହିଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର। କଂଗ୍ରେସ ସରକାର ଆସିଲେ ପ୍ରଥମେ ଜାତିଗତ ଜନଗଣନା କରାଯିବ।
जगत सिंहपुर में भी स्थिति अच्छी है, लेकिन मैं अपने जो आंकड़े के अनुसार जो मैं कर सकता हूँ, मैं तो आपको बोल रहा हूँ। जाजपुर में जो है 4 और 5 में 4 तो 100% है, भद्रक में जो है 7 में से 6 तो 100% है, बालासोर में 7 में से 6 100% है। तो आप जोड़ दो ना, वैसे ही आप ये 3 पार्लियामेंट में अगर हमको 16 मिल रहा है तो उसको 92 का।
କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ପଟ୍ଟାମୁଣ୍ଡାଇ ବ୍ଲକ ପେଣ୍ଠପାଳରେ ବିଜେଡିର ମହିଳା ସମାବେଶ। ଏଥିରେ 12ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭାପତିଙ୍କ ସହିତ ଶତାଧିକ ମହିଳା ସାମିଲ ହୋଇଥିଲେ। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଜେଡି ବିଧାୟକ ପ୍ରାର୍ଥୀ ଗଣେଶ୍ୱର ବେହେରା, ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ସ୍ୱତଃସ୍ଫୂର୍ତ୍ତ ଭାବରେ ମହିଳାମାନେ ଯେଉଁମାନେ ସମ୍ମାନ ପାଇଛନ୍ତି ଆମ ସରକାରରେ, ନବୀନ ବାବୁ ତାକୁ ସମ୍ମାନ ଦେଇଛନ୍ତି, ଯାହା ଅନ୍ୟ କୌଣସି ରାଜ୍ୟରେ ପ୍ରକଟିତ ହେଇନାହିଁ। ସେଇଥିପାଇଁ ମା ମାନେ ତାଙ୍କର ସମର୍ଥନ।
ସ୍ୱାମୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସ୍ତ୍ରୀ। ସୁକିନ୍ଦା ବିଜେଡି ବିଧାୟକ ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ପାଇଁ ପ୍ରଚାର କରୁଛନ୍ତି ତାଙ୍କ ସ୍ତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ରୋଡ୍ ଶୋ ସହିତ ଘର ଘର ବୁଲି ପ୍ରଚାର କରିଛନ୍ତି। ଡୁବୁରି, ରଣାଗୁଣ୍ଡି ଭଳି ବିଭିନ୍ନ ଅଞ୍ଚଳରେ ଲୋକେ ଝିଲିକକୁ ଭବ୍ୟ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେଡି ନେତା ଓ କର୍ମୀ ସାମିଲ ହୋଇ ପ୍ରଚାର କରିଥିଲେ। ବାଲେଶ୍ୱରରେ କଂଗ୍ରେସ ସାଂସଦ ପ୍ରାର୍ଥୀ ଶ୍ରୀକାନ୍ତ ଜେନାଙ୍କ ଜୋରଦାର ପ୍ରଚାର। ଆସନ୍ତାକାଲି ତାଙ୍କ ପାଇଁ ପ୍ରଚାର କରିବାକୁ ଆସୁଛନ୍ତି ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ରେମୁଣା ନିର୍ବାଚନ ମଣ୍ଡଳୀର କୁରୁଡ଼ା ଯାତ୍ରା ପଡ଼ିଆରେ ସଭା କରିବେ ଖଡ଼ଗେ। ଶ୍ରୀକାନ୍ତ ସିଧାସଳଖ ବିଜେପିକୁ ଟାର୍ଗେଟ କରି କହିଛନ୍ତି ଯେ ଜୁନ୍ 4 ତାରିଖରେ ବିଜେପି ବିଦାୟ ନେଉଛି।
ଚାହୁଁଛନ୍ତି ଏକ ପରିବର୍ତ୍ତନ ଏବଂ ମୁଁ ଭାବୁଛି ଏଥରକ କଂଗ୍ରେସ ସପକ୍ଷରେ ଲୋକେ ମତ ଦେବେ। ମୁଁ ଭାବୁଛି ପରିବର୍ତ୍ତନର ଧାରା ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର ପରିବର୍ତ୍ତନ ହେବ। ନିର୍ବାଚନରେ ଲୋକେ ପରିବର୍ତ୍ତନ କରାଇବେ। ଯେତେ ପଇସାର ଲୋଭ ଦେଖାଇଲେ ବି ତାର କିଛି ପ୍ରଭାବ ପଡ଼ିବ।
ବଡ଼ଚଣାରେ ବିଜେଡି ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। ଆଜି ଭୂଷଣ୍ଡପୁର ପଞ୍ଚାୟତରେ ବର୍ଷା ପ୍ରଚାର କରିଥିଲେ। ରୋଡ୍ ଶୋରେ ଯାଇ କରିଥିଲେ ଭୋଟ ଭିକ୍ଷା। ବିଭିନ୍ନ ସ୍ଥାନରେ ବର୍ଷାଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ବିଜୁ ଜନତା ଦଳର ନେତା ଓ କର୍ମୀ ପ୍ରଚାରରେ ସାମିଲ ହୋଇ ବର୍ଷାଙ୍କ ପାଇଁ ଭୋଟ ମାଗିଥିଲେ।
ଭଲ ପାଇବା ଦେଇଛନ୍ତି ବଡ଼ଚଣାବାସୀ, ମୁଁ ସେମାନଙ୍କ ପାଖେ ଚିରଋଣୀ। ଏଇଠି କେବଳ ଗୋଟିଏ ନାଁ ଶୁଭୁଛି, ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର। ଆଉ ଘରେ ଘରେ ଏଥର ଶଙ୍ଖ ନିଶ୍ଚୟ ବାଜିବ।
30ରେ ଭଦ୍ରକ ଆସୁଛନ୍ତି ରାହୁଲ ଗାନ୍ଧୀ। ଭଦ୍ରକ ସଂସଦୀୟ କ୍ଷେତ୍ରର ସବୁ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ, ସୂଚନା ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଗୁରୁବାର 11:30ରେ ଭଦ୍ରକ ଜିଲ୍ଲା ରାଣୀତାଲଠାରେ ନିର୍ବାଚନୀ ସଭା କରିବେ। ଏଥିରେ ଭଦ୍ରକ ଲୋକସଭା ପ୍ରାର୍ଥୀଙ୍କ ସହିତ ସବୁ ବିଧାୟକ ପ୍ରାର୍ଥୀ ରହିବେ।
ବିଧାୟକମାନେ ଆମେ ଛିଡ଼ା କରିଛୁ ଏଥର କଂଗ୍ରେସ ଦଳ ତରଫରୁ ଯେଉଁ ପ୍ରାର୍ଥୀ ସମସ୍ତେ ରବି ବାବୁ ସେପଟେ ଅଛନ୍ତି, ଅଶୋକ ବାବୁ ଜିଲ୍ଲା କଂଗ୍ରେସ କମିଟି ସଭାପତି ସେ ଠିଆ ହେଇଛନ୍ତି, ହିମାଂଶୁ ବାବୁ ଛିଡ଼ା ହେଇଛନ୍ତି, ସବୁ ଷ୍ଟ୍ରଙ୍ଗ ପ୍ରାର୍ଥୀ ଯାକ ଦେଇଛନ୍ତି ଏବଂ ଭଦ୍ରକରେ ପୁରା 7ରୁ 7 ଆସେମ୍ବଲି ଏବଂ ଲୋକସଭା ସିଟ୍ ନିଶ୍ଚିତ ଭାବରେ କଂଗ୍ରେସ ସପକ୍ଷରେ ଯିବ ବୋଲି ଭଦ୍ରକବାସୀ ତାଙ୍କୁ ଆଶୀର୍ବାଦ କରିବେ କଂଗ୍ରେସ ପ୍ରାର୍ଥୀଙ୍କୁ ବୋଲି ମୋର ଦୃଢ଼ ବିଶ୍ୱାସ।